କଟକ ତଳତେଲେଙ୍ଗା ବଜାର ଟାଉନ୍ ହଲ୍ ନିକଟସ୍ଥ ମା ତାରିଣୀ ମନ୍ଦିରର ଜନ୍ମଦିନ ପାଳନ ଅବସରରେ ପ୍ରତିବର୍ଷ ଭଳି ଏବର୍ଷ ନିଆରା ଢଙ୍ଗରେ, ବିଶେଷ କରି ଆଜି ମକର ସଂକ୍ରାନ୍ତି ଅବସରରେ କଟକର ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟରରେ ଥିବା କ୍ୟାନ୍ସର ରୋଗୀମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଶିଷ୍ଟ ସମାଜସେବୀ ଡକ୍ଟର ଦୀପାୟନ ପଟ୍ଟନାୟକଙ୍କ ନେତୃତ୍ୱରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ କର୍ମକର୍ତ୍ତା ତଥା ମନୋଜ କୁମାର ଦାସ, ଦୀପକ କୁମାର ବେହେରା, ଚନ୍ଦନ ସାହୁ, ମନୁ ଶର୍ମା, ପ୍ରମୋଦ ବାରିକ, ଅନିଲ ଦାସ, ମଙ୍ଗୁଳି ଦାସ, ଯୋଜି ପ୍ରସନ୍ନ ମହାପାତ୍ର, ସୁଶାନ୍ତ ଦାସ, ରାଧେଶ୍ୟାମ ବାଇ, ଶଶିବାଳା ବାରିକ, ଲିପୁ ଜେନା ଓ ଓଜା ସଂଗଠନର ସମ୍ପାଦକ ପ୍ରସନ୍ନ କୁମାର ଦାସ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। Bureau report, S News Odia.